ମହାବୀର ବଣିକ ସଂଘର 14ତମ ଦୁର୍ଗାପୂଜା ଉତ୍ସବ ଆର୍ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ତିବ୍ବତ କଲୋନୀସ୍ଥିତ ମହାବୀର ବଣିକ ସଂଘର 14ତମ ଦୁର୍ଗାପୂଜା ଉତ୍ସବ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। 9/10/2024ରେ ଓ ଶତାଧିକ ମହିଳାଙ୍କ ଦ୍ୱାରା କଳସ ଯାତ୍ରା ସମାପନ ହୋଇଥିଲା। 10/10/24ରେ ମହାସପ୍ତମୀ ମାଙ୍କର ସ୍ନାନ ଓ ଅଷ୍ଟମ ପୂଜା ଆରମ୍ଭ ହେବା ସହ ସନ୍ଧ୍ୟା ଆଳତୀ ବହୁ ଭକ୍ତଙ୍କ ସମାଗମରେ ହୋଇଥିଲା। ଆଜି ସୂର୍ଯ୍ୟପୂଜା ସହ ଯଜ୍ଞକର୍ମ ହେବ ବୋଲି ମୁଖ୍ୟ ପୁରୋହିତ କହିଥିଲେ। ଅଷ୍ଟମୀ ସନ୍ଧ୍ୟା 7 ଘଟିକା ସମୟରେ ମନ୍ତ୍ରୀ ବିଭୂତିଭୂଷଣ ଜେନା ଓ ତାଙ୍କ ସହଯୋଗୀ ବୃନ୍ଦ ପହଞ୍ଚିବା ପରେ ତାଙ୍କୁ ବଣିକ ସଂଘ କର୍ମକର୍ତ୍ତା ବୃନ୍ଦ ଓ ଯୁବକ ସଂଘ କର୍ମକର୍ତ୍ତା ବୃନ୍ଦ ସମ୍ବର୍ଦ୍ଧିତ କରିବା ସହ ତାଙ୍କୁ ପାଛୋଟି ନେଇ ପୂଜା ମଣ୍ଡପରେ ପହଞ୍ଚିଥିଲେ। ମନ୍ତ୍ରୀ ଶ୍ରୀ ଜେନା ପ୍ରଥମେ ଆଳତୀ ଓ ପରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ହୋଇଥିଲା। ଆସନ୍ତାକାଲି 10 ଘଟିକା ସମୟରେ ଚୌଧୁରୀ ଟିକରପଡ଼ାର ପ୍ରହ୍ଲାଦ ନାଟକ ଅନୁଷ୍ଠିତ ହେବ ବୋଲି ବଣିକ ସଂଘ ସଭାପତି ଶ୍ରୀ ରବୀନ୍ଦ୍ର କୁମାର ରଥ ପ୍ରକାଶ କରିଛନ୍ତି। ଏହି ପୂଜା ଉତ୍ସବରେ ବଣିକ ସଂଘର ସମସ୍ତ ସଦସ୍ୟ ଓ ଯୁବକ ସଂଘର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି ଆସୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ପ୍ରସାଦ ବଣ୍ଟନ କରାଯାଉଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା।